ରାମଦାସ ସ୍ତ୍ରୀ ଏବଂ ପୁଅକୁ ପାଖରେ ବସେଇ ବିଚାର କରୁଛନ୍ତି, କ'ଣ କରିବା? ଆଉ ମାଣେ ଚାଉଳ ବା ତଣ୍ଡୁଳ ନିହାତି ଭାବରେ ଦରକାର। ସାଧୁମାନେ ଅନେକ କଥା କହିଲେଣି, ତାଙ୍କୁ ଆଉ ବେଶୀ ସମୟ ବସିବାଟା ଉଚିତ ନୁହଁ। ସେମାନେ ପୁଣି ତୀର୍ଥସ୍ଥାନକୁ ଯାଉଛନ୍ତି, ତୀର୍ଥକୁ ଯିବେ, ଭୋଜନ ସାରିଲେ ଆମେ କ'ଣ କରିବା? ପୁଅ କହିଲେ, ବାପା ଉପାୟ ଅଛି, ଭଗବାନ ଆମକୁ ନିଶ୍ଚୟ ବାଟ ଦେଖେଇବେ। ଆମର ଯାହା ଘରେ ଜିନିଷ ଅଛି ଆମେ ସବୁ ବିକିଦେବା। ଛୋଟ ଛୁଆ ହେଲେ ମଧ୍ୟ ତା ମୁଣ୍ଡରେ ବୁଦ୍ଧି ଆସିଲା, ବାପା ଆମର ଯେତେ ଅଳଙ୍କାର ଅଛି ସବୁ ନେଇଯାଅ, ଆଉ ଆମ ମଠରେ ଯେତେ ପିତ୍ତଳ ସଜ ସବୁ ଅଛି, ଗରା, ଗଡ଼ୁ, କୁଣ୍ଡ, ବଳା, ବର୍ତ୍ତନ, ଯେତେ ଜିନିଷ ପିତ୍ତଳ ସଜ ସବୁ ଅଛି ସବୁ ନେଇଯାଅ, ଆମ ଦେହ ଅଳଙ୍କାର ସବୁ ନେଇଯାଅ। ସାଧବଙ୍କ ଘରେ ସବୁକିଛି ବନ୍ଧା ରଖିକିରି ଯାହା ଆଣିବ ଆମେ ସେଇଥିରେ ଅତିଥି ସେବା କରିବା। ସେଇ ହେଉଛି ସୁଖୀ ପରିବାର, ଯେଉଁ ପରିବାରରେ ବୁଦ୍ଧିମାନ ପୁଅ ଝିଅ ଥିବେ ବାପାଙ୍କୁ ସହାୟତା କଲା ଭଳି। ସେଇ ହେଉଛି ସୁଖୀ ପରିବାର, ଯେଉଁ ପରିବାରରେ କଥା ମାନିଲା ଭଳି, ସୁନ୍ଦର କଥା କହୁଥିବା ଭଳି ପତ୍ନୀଟିଏ ଥିବ। ସେଇ ହେଉଛି ସୁଖୀ ପରିବାର, ଯେଉଁ ଘରେ ସତ୍ ଉପାୟରେ କିଛି ଧନ ଆୟ କରି ଶାଗ ପଖାଳ ମୁଠେ ଖାଇବାକୁ ପାଉଥିବେ। ଦର୍ଶକ ବନ୍ଧୁ, ରାମଦାସଙ୍କର ପୁଅ ଆଉ ରାମଦାସଙ୍କର ପତ୍ନୀ କେତେ ଭାଗ୍ୟବାନ ରାମଦାସ ଯେ ସିଏ ତାଙ୍କୁ ଅତିଥି ସେବାର ସହାୟତା କରୁଛନ୍ତି ଆଉ କହିଛନ୍ତି ସମସ୍ତ ଜିନିଷ ବନ୍ଧା ରଖିକିରି ଧନ ଆଣନ୍ତୁ, ଅତିଥି ସେବା କରିବା। କୋଟି କୋଟି ଟଙ୍କା ଥିବ ଆଉ ପୁଅଙ୍କର ସ୍ନେହ ମମତା ଟିକେ ବାପା ମା ପାଉନଥିବେ, ବୋହୂର ସେବା ଟିକେ ପାଉନଥିବେ, ନାତୁ ନାତୁଣୀଙ୍କୁ କୋଳରେ ଧରି ଆଈମା କାହାଣୀଟିଏ କହୁନଥିବ, ଏଇଟା କ'ଣ ଦୁଃଖ ନୁହେଁ? କିନ୍ତୁ ରାମଦାସଙ୍କ ପାଖରେ ଧନ ନଥାଇ ମଧ୍ୟ ସେ ଭାଗ୍ୟବାନ। କାହିଁକି ନା ତାଙ୍କ ପୁଅ ଯିଏକି ତାଙ୍କ ମନ କଥା ବୁଝୁଛି, ତାଙ୍କ ପତ୍ନୀ ସହଧର୍ମିଣୀ, ଧର୍ମିଣ ସହ ଗଚ୍ଛତି ଇତି ଯା ସା ସଧର୍ମିଣୀ, ତାଙ୍କୁ ଧର୍ମ କାର୍ଯ୍ୟର ସହାୟତା କରୁଛନ୍ତି, ସିଏ ହେଉଛନ୍ତି ସହଧର୍ମିଣୀ। କାର୍ଯ୍ୟେଷୁ ମନ୍ତ୍ରୀ, କରଣେଷୁ ଦାସୀ, ଭୋଜନେଷୁ ମାତା, ଶୟନେଷୁ ରମ୍ଭା, ଧର୍ମାନୁକୂଳା, କ୍ଷମାୟଂ ଧରିତ୍ରୀ, ଭାର୍ଯ୍ୟା ଚ ଷଡ଼ଗୁଣ ବତ୍ୟହ ଦୁର୍ଲଭା। ସେଇ ନାରୀ ହେଉଛି, ସେଇ ଭାର୍ଯ୍ୟା ହେଉଛି ଦୁର୍ଲଭା, ଯାହା ପାଖରେ ଇଏ ଛଅଟା ଗୁଣ ଦେଖାଯାଏ। କାର୍ଯ୍ୟେଷୁ ମନ୍ତ୍ରୀ, ସ୍ୱାମୀଙ୍କୁ କାର୍ଯ୍ୟ ସମୟରେ ମନ୍ତ୍ରୀ ଯେଭଳି ରାଜାଙ୍କୁ ହିତ ମନ୍ତ୍ରଣା ଦିଅନ୍ତି, ସିଏ ତାହା ଦେବା ଉଚିତ। କରଣେଷୁ ଦାସୀ, ସ୍ୱାମୀଙ୍କର ସେବା କରିବା ସମୟରେ ଯେତେ ଆଭିଜାତ୍ୟ ଥାଉ ପତ୍ନୀର, ଯେତେ ପ୍ରତିପତ୍ତି ଥାଉ ବାପଘରର, ଯେତେ ଶିକ୍ଷିତା ହେଇଥାଉ, ଯେତେ ସମ୍ଭ୍ରାନ୍ତ ବଂଶିନୀ ହେଇଥାଉ, ଦାସୀ ଭଳି ସେବା କରିବା ଦରକାର। କରଣେଷୁ ଦାସୀ, ମୁଁ ଆପଣଙ୍କର ଦାସୀ, ଆଉ ମୋର ଅନ୍ୟ କିଛି ପରିଚୟ ନାହିଁ। ଭୋଜନେଷୁ ମାତା, ଭୋଜନ ସମୟରେ ମାର ସ୍ନେହ ନେଇକରି ମା ଯେମିତି ସନ୍ତାନକୁ ଯେତେ ଖାଇଥାଉ ସନ୍ତାନ, ତୁ ଏତେ କମ୍ କ'ଣ ଖାଉଛୁ ରେ, ତୋର କ'ଣ ହେଇଛି, ତୋ ମୁହଁଟା କାହିଁ ଶୁଖିଯାଇଛି, ଆଉ ଟିକେ ଖା, ଏଇ ସ୍ନେହ ଥାଏ ମାର। ତେଣୁ ଭୋଜନେଷୁ ମାତା, ସ୍ତ୍ରୀ ଭୋଜନ ସମୟରେ ମା ହେଇଯିବା ଦରକାର। ଶୟନେଷୁ ରମ୍ଭା, ଶୟନ ସମୟରେ ସ୍ୱର୍ଗ ଅପ୍ସରୀମାନଙ୍କ ଭଳି ଆକର୍ଷଣ କରି ରମ୍ଭା ଭଳି ସ୍ୱାମୀଙ୍କର ମନକୁ ନେବା ଦରକାର। ଧର୍ମାନୁକୂଳା, ଧର୍ମ କାର୍ଯ୍ୟରେ ଅନୁକୂଳ ହେବା ଦରକାର। କ୍ଷମାୟାଂ ଧରିତ୍ରୀ, ସ୍ୱାମୀଙ୍କର ଭୁଲକୁ ଯିଏ ଧରିତ୍ରୀ ଭଳି କ୍ଷମା କରିଦେଉଥାଏ, ମା ଧରିତ୍ରୀ କେତେ କ୍ଷମାଶୀଳା କହିଲେ। ଆମେ ଯେତେ ତାଙ୍କ ଉପରେ ନାଚୁଛେ, କୁଦୁଛେ, ତାଙ୍କୁ ଖୋଳିକିରି ଘର ହେଉଛି, ମାନେ ଚାଷ କରୁଛେ ତାଙ୍କ ଉପରେ, ତଥାପି ସେ କ୍ଷମାଶୀଳା, ସର୍ବଂସହା ଧରିତ୍ରୀ। ତେଣୁ ସ୍ୱାମୀଙ୍କର ସମସ୍ତ ଦୋଷକୁ ଧରିତ୍ରୀ ଭଳି ସହିଯାଉଥିବା ଦରକାର। ଭାର୍ଯ୍ୟାଚ ଷଡ଼ଗୁଣ ବତ୍ୟହ ଦୁର୍ଲଭା, ତେଣୁ ସେଇ ହେଉଛି ଦୁର୍ଲଭା ନାରୀ ଯାହା ପାଖରେ ଏଇ ସମସ୍ତ ଗୁଣ ପ୍ରକାଶ ପାଏ।